ମାର ନାହିଁ, ମାର ନାହିଁ, ମାର ନାହିଁ। ଏ ଗରିବ ପେଟେ ନାତ ମାର ନାହିଁ, ମାର ନାହିଁ, ମାର ନାହିଁ। ଡାଇରେକ୍ଟର ଯୋଉ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ଗୋଟେ ତତ୍ତ୍ୱାବଧାନରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ସରକାର ତରଫରୁ ଦୃଢ଼ୋକ୍ତି ଦିଆଯାଇଥିଲା ଯେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଏ ଆଇନକୁ କୋହଳ କରାଯିବ ଏବଂ ଜିଲ୍ଲା ସ୍ତରରେ ସମସ୍ତ ଆଇଆଇସି, ସମସ୍ତ ଏସପି, ସମସ୍ତ କଲେକ୍ଟର।
ମୁଁ ସୌମ୍ୟଦୀପ ଚକ୍ରବର୍ତ୍ତୀ, ବାଲେଶ୍ୱର ଜିଲ୍ଲା ଟ୍ରକ୍ ଟିପର ଓନର ଆସୋସିଏସନର ଜଣେ ସକ୍ରିୟ କର୍ମକର୍ତ୍ତା। ମାନେ ଜାଣିଥିବେ, ଆଜିକୁ 3 ଦିନ ତଳେ ଇଣ୍ଡଷ୍ଟ୍ରିଆଲ ଆଇଆଇସିଙ୍କର ମାତ୍ରାଧିକ କାର୍ଯ୍ୟକ୍ରମ, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅଲଗା ସମସ୍ତ ଥାନାରେ କୋହଳ ଥିବା ବେଳେ ସମସ୍ତ ବାଲି ବୋଝେଇ ଗାଡ଼ି ଏବଂ ଚିପ୍ସ ବୋଝେଇ ଗାଡ଼ିକୁ ଜୋର ଜବରଦସ୍ତ ଅଟକ କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଉଦାହରଣ ସ୍ୱରୂପ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବାର ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ମାତ୍ର ପରିତାପର ବିଷୟ, ନୂତନ ସରକାର ହେଲା ପରେ ଆମେ ଜିଲ୍ଲା ମହାସଂଘ ଏବଂ ରାଜ୍ୟ ମହାସଂଘ ତରଫରୁ ଆମେ ଗୋଟିଏ ବିରାଟ ପଟୁଆରରେ ଯାଇକି ସରକାରଙ୍କୁ ନିବେଦନ କରିଥିଲୁ। ସେ ନିବେଦନରେ ମାଇନିଂ ଡାଇରେକ୍ଟର କେ ସୁଦର୍ଶନ ଚକ୍ରବର୍ତ୍ତୀ, ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ରେଭିନ୍ୟୁ ମିନିଷ୍ଟରଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନାର ବିଷୟବସ୍ତୁ ସାରାଂଶ ଥିଲା ଯେ ସରକାର ଯେଉଁ ନୂତନ ଆଇନଟି ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯେଉଁଟା 25/10ରେ ସେମାନେ ଲିଖିତ ଭାବରେ ବିଭାଗକୁ ଜଣାଇଥିଲେ, ମାତ୍ର ଆମେଣ୍ଡମେଣ୍ଟ ତାକୁ ହେଇନଥିଲା, ଆମେଣ୍ଡମେଣ୍ଟ ହେଇନଥିଲା। ସେ ରୁଲକୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଆମଠାରୁ ସମୟ ନେଇଥିଲେ ଯେ ଆଇନକି କୋହଳ କରାଯିବ ଏବଂ ବିଧାନସଭାର ଷ୍ଟାଣ୍ଡିଂ କମିଟି ପରାମର୍ଶ କ୍ରମେ ଏ ଆଇନକୁ ପ୍ରତ୍ୟାହାର କରାଯିବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯୋଉଟାକି ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ହେଲା ନାହିଁ। ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କଲେ ନାହିଁ। ପରନ୍ତୁ ଏ ବାଲେଶ୍ୱର ଜିଲ୍ଲାର ଇଣ୍ଡଷ୍ଟ୍ରିଆଲ ଆଇଆଇସି ସାରଙ୍କର ଯେଉଁ ଦୁର୍ବ୍ୟବହାର, ଆଜି ସକାଳେ ଆମ ମହାସଂଘ ତରଫରୁ କିଛି ଗାଡ଼ି ମାଲିକ ଆସି ସାରଙ୍କୁ ଭେଟିଥିଲେ। କିନ୍ତୁ ଆଇଆଇସି ବାବୁଙ୍କର ଯେଉଁ ମାତ୍ରାଧିକ ବ୍ୟବହାର, ତମମାନେ ସବୁ ଥାନାରୁ ଗେଟ୍ ଆଉଟ୍ ହୁଅ, ଏଠି ଯେଉଁମାନେ ଗାଡ଼ି ମାଲିକ ଆସିପାରିବ ନାହିଁ ଏ ଥାନା ଅଞ୍ଚଳକୁ। ତେଣୁ ଆମେ ତାଙ୍କର ଦୃଢ଼ କାର୍ଯ୍ୟକଳାପକୁ ଆମେ କହୁଛୁ, ଆପଣ ରାସ୍ତାରେ ନ ଧରି, ବାଟରେ ନ ଧରି ଘାଟରେ ଧରନ୍ତୁ ଏବଂ ସରକାର ଲୋକାଲ ଆଡମିନିଷ୍ଟ୍ରେସନ, ସେ ଆଇଆଇସି ହୁଅନ୍ତୁ, ସେ ତହସିଲଦାର ହୁଅନ୍ତୁ, ସେ ବିଡିଓ ମହାଶୟ ହୁଅନ୍ତୁ, ଆମର କହିବା କଥା ଆପଣମାନେ ପ୍ରଜାପାଳ, ଲୋକଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ଆପଣମାନଙ୍କର କର୍ତ୍ତବ୍ୟ। କିନ୍ତୁ ଆପଣମାନେ ଲୋକଙ୍କୁ ଘର ତିଆରି ପାଇଁ ବାଲି, ଗୁଡ଼ି, ମାଟି ନ ଦେଇ ରାସ୍ତାରେ ଗାଡ଼ିକି ଘୁଡ଼େଇକି ଧରିବାର ମାନେ କ'ଣ? You can indirectly promote to the thefting activities. ଏହା ମୋ ଚିନ୍ତାଧାରାରେ ବୋଧେ ସତ୍ୟ ଅଟେ। ତେଣୁ ମୁଁ ଆପଣମାନେ ତ 24 ଘଣ୍ଟା ଦିଗନ୍ତ ପ୍ରହରୀ, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷଙ୍କୁ, ଯେଉଁ ବାଲି ଗାଡ଼ି ସୁଦୂର ଯାଜପୁରରୁ ଆସୁଛି, ଆପଣ ଜାଣିଥିବେ ଆମ ଜିଲ୍ଲା ପ୍ରଶାସନ ଏତେ ନିଷ୍କ୍ରିୟ, ଆଜିକି 3 ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ କୌଣସି ମାଇନିଂ ମିନେରାଲ ନାହିଁ। ଆପଣ ଜାଣିଥିବେ, ସବୁ କନଷ୍ଟ୍ରକ୍ସନ କମ୍ପାନୀଙ୍କର ଲିଡିଂ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ, କଲେକ୍ଟରଙ୍କ ତରଫରୁ ଯେଉଁ ଦିଆଯାଇଥିଲା ନୀଳଗିରି, ମିତ୍ରପୁର, ସୁର, ସେଇଠି ଗୋଟିଏ ମାତ୍ର ପଥର ଖଣି ବା ବାଲି ଖଣି ଏ ଜିଲ୍ଲାରେ ଚାଲିପାରି ନାହିଁ। ଆମେ ସୁଦୂର ଯାଜପୁର ଜିଲ୍ଲା ଏବଂ ଚଣ୍ଡିଖୋଲ ଷ୍ଟୋନ୍ ଏଗ୍ରିଗେଟ୍ ଏବଂ ବାଲି ନେଇକି ଆସୁଛୁ ଏବଂ ସେଠି ଯେଉଁ ଟିପି ଦିଆଯାଉଛି, ଟ୍ରାନଜିଟ୍ ପାସ୍, ସେ ଟ୍ରାନଜିଟ୍ ପାସ୍ଟି ଯାଜପୁର କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷ ସତ୍ୟତା ଥିଲା ବୋଲି କହୁଥିଲା ବେଳେ ବାଲେଶ୍ୱର ର କର୍ତ୍ତୃପକ୍ଷ ତାକୁ ମାନୁନାହାନ୍ତି। ଏଥିରେ ଗାଡ଼ିବାଲାଙ୍କର କ'ଣ ଭୁଲ ଅଛି, ଆପଣମାନେ ବିଚାର କରିବେ ବା ସାଧାରଣ ଜନତା ବିଚାର କରିବେ। ନିକଟରେ 3 ଦିନ ତଳେ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଆଇଆଇସିଙ୍କର ମାତ୍ରାଧିକ କାର୍ଯ୍ୟକଳାପ, ଗାଡ଼ି ଗୁଡ଼ିକୁ ଧରିକି ଡିଟେନ୍ କରିବା ଏବଂ ତାକୁ ଜୁରିମାନା କରିବାର ଯୋଉ ମସୁଦା ଚଲେଇଛନ୍ତି, ତାଙ୍କୁ ଆମେ ବିରୋଧ କରି ପାଖାପାଖି ପାଞ୍ଚଟା ଗାଡ଼ି, ସାତଟା ଗାଡ଼ି ଅଛି, ସବୁ ଟିପର ଗାଡ଼ି ଅଛି, ଯୋଉଗୁଡ଼ା ମାଇନର ମିନେରାଲ ବୋଝେଇ ହେଇଛି, ବାଲି ଏବଂ ଚିପ୍ସ ବୋଝେଇ ଗାଡ଼ି ଅଛି। ଆମେ ତାକୁ ବିରୋଧ କରି ଆଜି ଗାନ୍ଧୀଙ୍କ ଚିନ୍ତାଧାରାରେ ଏଇ ଥାନା ସମ୍ମୁଖରେ ଆମରଣ ଅନଶନରେ ବସୁଛୁ। ଚାହିଁଲେ ଆମର ମୃତ୍ୟୁ ବି ହେଇପାରେ ଏଠୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ତାଙ୍କର ଚିନ୍ତାଧାରାକୁ ପ୍ରତ୍ୟାହାର ନ କରୁଛନ୍ତି, ଆମେ ମୃତ୍ୟୁ ପର୍ଯ୍ୟନ୍ତ ଏଇଠି ସଂଗ୍ରାମ କରିବୁ। ଏଇଠି ବସିଲୁ ଆମରଣ ଅନଶନରେ। ଏହା ଆମର ଦାବି ବାଲେଶ୍ୱର ଜିଲ୍ଲା ମହାସଂଘ ତରଫରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି।